ବିଜେଡିରୁ ଟିକେଟ୍ ମିଳିବା ପରେ ବାଙ୍କି ଚର୍ଚ୍ଚିକା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ବାଙ୍କି ବିଧାୟକ ପ୍ରାର୍ଥୀ ଦେବୀ ରଞ୍ଜନ ତ୍ରିପାଠୀ। ଏହା ସହିତ ବିଜେଡି କର୍ମୀଙ୍କ ଗଣରେ ଏକ ବାଇକ୍ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରିଥିଲେ। ମା ଚର୍ଚ୍ଚିକାଙ୍କ ଅପାର କରୁଣା ଏବଂ ବାଙ୍କିବାସୀଙ୍କର ଭଲ ପାଇବା ତାଙ୍କ ସହିତ ରହିଛି ଏବଂ ବାପା ପ୍ରଭା ତ୍ରିପାଠୀଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି।
ଦୁଇଟି ଯାକ କଥା ଆମର ରହିବ, ବିକାଶର କଥା ମଧ୍ୟ ରହିବ। ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ବାପାଙ୍କର ଯେଉଁ ସ୍ୱପ୍ନ ଥିଲା ସମୃଦ୍ଧ ବାଙ୍କି, ସବୁଜ ବାଙ୍କି ଗଠନର, ସେଇ ସ୍ୱପ୍ନ, ସେଇ କାର୍ଯ୍ୟକୁ କିଭଳି ଭାବେ ତ୍ୱରାନ୍ୱିତ କରିବି, ତାକୁ ନେଇ ମୋର ନିର୍ବାଚନୀ ମୁଦ୍ଦା ରହିବ। ଆମର ଆଗାମୀ ଦିନର କାର୍ଯ୍ୟପନ୍ଥା କ'ଣ ରହିବ, ବାଙ୍କିରେ ଯେଉଁ ଅଧୁରା ସ୍ୱପ୍ନ ବାବାଙ୍କର କ'ଣ ଥିଲା, ତାକୁ କିଭଳି ଭାବେ ଆମେ ତ୍ୱରାନ୍ୱିତ କରି କାର୍ଯ୍ୟ କରିବୁ, ତାଙ୍କ ସହିତ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାର୍ତ୍ତାଳାପ ହେବ, ସେଇଥିପାଇଁ ଆଜି ପ୍ରେସ୍ ମିଟ୍ର।